ହାଇ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 12 ଭିଡ଼ିଓ, ଯୋଉଠି ଆମେ ଡିସ୍କସନ କରିବା ଅନୁଶୀଳନୀ 1A ର 2 IV, V and VI part। ଆମେ ପୂର୍ବରୁ I double I triple I part discussion କରିଥିଲେ। ସେଥିରେ ଏଇ ସହ ସମୀକରଣ ଦ୍ୱୟ ବା ଏଇ ସହ ସମୀକରଣ ଯୋଡ଼ିର ସମାଧାନର ରୂପ କଣ ହବ, ଅନନ୍ୟ ସମାଧାନ ହବ ନା ଅସଂଖ୍ୟ ସମାଧାନ ହବ ନା ସେମାନେ ଅସଙ୍ଗତ ହେବା, ସମାଧାନ ରହିବ ନାହିଁ, ତା ବିଷୟରେ ଡିସ୍କସନ କରିଥିଲେ। ଆଉ ଏଇ ତିନୋଟି କ୍ୱେଶ୍ଚିନ୍ ମଧ୍ୟ ଆମେ ବି ସେଇ ଏଇ ତିନୋଟି ସମୀକରଣର ସାଧାରଣ ରୂପ ମଧ୍ୟ ଆମେ ସେ ଏଇ ସବୁ ତିନୋଟି ସମୀକରଣ ଆମେ ଦେଖିବାକୁ ଚାହୁଁଛେ ଯେ ଏଇ ତିନୋଟି ସମୀକରଣ ଯୋଡ଼ି ମଧ୍ୟ ସମାଧାନ କଣ ହବ, ଅନନ୍ୟ ସମାଧାନ ରହିବ ନା ଅସଂଖ୍ୟ ସମାଧାନ ରହିବ ନା ସମାଧାନ ରହିବ ନାହିଁ, ଏମାନଙ୍କର ସମାଧାନ କଣ ପସିବୁଲ ରହିପାରେ, କଣ ସମ୍ଭବ ହେଇପାରେ। ତ ଦେଖନ୍ତୁ, ଫାର୍ଷ୍ଟ ବିଟ୍ ଆମେ କହି ରଖିଥିଲୁ, ତ x ର ଯାହା ସହଗ ରହୁଛି ତାକୁ ଲେଖନ୍ତୁ a1, ପ୍ରଥମ ସମୀକରଣର y ର ସହଗ ଯାହା ତାକୁ ଲେଖନ୍ତୁ b1, y ର ସହଗ ଏଠି କିଛି ନାହିଁ ମାନେ -1, ଯେହେତୁ ମାଇନସ ଚିହ୍ନ ଅଛି -1, ପ୍ଲସ ଚିହ୍ନ ଥିଲେ 1 ହେଇଥାନ୍ତା। ତାପରେ c1 equal to 3, ତ a1 b1 c1 ପାଇଗଲେ। ଠିକ ସେଇଭଳି ଦ୍ୱିତୀୟ ସମୀକରଣରେ x ର ଯାହା ସହଗ ଅଛି, ତ x ର ସହଗ ଅଛି କେତେ -4, ତେଣୁ a2 ହେଲା -4, y ର ସହଗ ହଉଛି 2, ତେଣୁ b2 ହେଲା 2, ସଂଖ୍ୟା ହେଲା -6, c2 ହେଲା -6। ତ a1 b1 c1 a2 b2 c2 ପାଇଗଲେ। ଏହା ପାଇଲା ପରେ ଆମର ଏଇଟା ତ ପ୍ରଥମ ଷ୍ଟେପ, ଆମେ ସବୁ ଷ୍ଟେପରେ a1 b1 c1 a2 b2 c2 evaluate କରିବା ବା ନିର୍ଣ୍ଣୟ କରିବା। ତାପର ଷ୍ଟେପ ହଉଛି ଆମେ ଏଇ ଯୋଉ ସହଗ ମାନଙ୍କର ଅନୁପାତ ନବା, ସେଟା ହଉଛି a1 by a2, b1 by b2 ଏବଂ c1 by c2। ତ ନିର୍ଣ୍ଣୟ କରନ୍ତୁ a1 by a2 ଯୋଉଟା ହଉଛି 2 by -4, ଯାହାର ମୂଲ୍ୟ ହଉଛି -1 by 2। ତାପରେ b1 by b2 ଯାହାର ମୂଲ୍ୟ ହଉଛି -1 by 2। ତାପରେ c1 by c2 ଯାହାର ମୂଲ୍ୟ ହଉଛି 3 by -6, ତ କ୍ୟାନସେଲ ହେଇଗଲେ 1 by -2, ଯୋଉଟା ଲେଖିପାରିବେ -1 by 2 ଲେଖିପାରିବେ। ତ ଆମେ ପାଇଲେ ତ a1 by a2 equal to b1 by b2 equal to c1 by c2। ତ ଆମେ ପାଇଲେ a1 by a2 equal to b1 by b2 equal to c1 by c2। ଯଦି ଏଇ ସର୍ତ୍ତ ମାନୁଛି, କାରଣ -1 by 2 -1 by 2 -1 by 2 ହଉଛି, ତ ଏଇ ସର୍ତ୍ତ ମାନିଲେ ଆମେ କହିବା ଅସଂଖ୍ୟ ସମାଧାନ ସମ୍ଭବ। ତ ଏ ଥିଲା ଟ୍ରିପଲ I V bit। ବର୍ତ୍ତମାନ ଯିବା ଭି ପାର୍ଟ କୁ। ଭି ପାର୍ଟ ରେ ସେମିତି କ୍ୱେଶ୍ଚିନ୍ ଅଛି 2x minus y plus 3 equal to 0, 2x plus y minus 3 equal to 0। ଏହି ସହ ସମୀକରଣ ଦ୍ୱୟର ବା ଏହି ସହ ସମୀକରଣ ଯୋଡ଼ିର ସମାଧାନ କଣ, ସମାଧାନ କୋଉ ଭଳି ରହିବ, ଅସଂଖ୍ୟ ନା ଅନନ୍ୟ ନା ଅସଙ୍ଗତ ବା ସମାଧାନ ରହିବ ନାହିଁ। ଠିକ ସେଇଭଳି ଆମେ x ର ସହଗ ଯାହା ଅଛି ପ୍ରଥମ ସମୀକରଣ ତାକୁ a1, y ର ସହଗ b1 ଆଉ କନଷ୍ଟାଣ୍ଟ ସ୍ଥିରାଙ୍କକୁ c1 ନେଇଯାଆନ୍ତୁ। ତାପରେ ଦ୍ୱିତୀୟ ସମୀକରଣରେ x ର ସହଗ a2, y ର ସହଗ କିଛି ନାହିଁ ମାନେ 1, ମାଇନସ ଥିଲେ -1, ପ୍ଲସ ଅଛି ମାନେ +1, c1 -3 ଯାହା ସ୍ଥିରାଙ୍କ ଅଛି। ତ a1 b1 c1 a2 b2 c2 ନିର୍ଣ୍ଣୟ କଲା ପରେ ଏଟା ଆମ ପ୍ରଥମ ଷ୍ଟେପ। ନେକ୍ସଟ ଷ୍ଟେପ ହଉଛି ଆମେ a1 by a2, b1 by b2 ଏବଂ c1 by c2 ନିର୍ଣ୍ଣୟ କରିବା। ତ a1 by a2 କେତେ ନା 2 by 2 1, b1 by b2 କେତେ -1 by 1 -1, ତ c1 by c2 କେତେ ନା 3 by -3 -1। ମୁଁ ଆଗରୁ କହି ରଖିଥିଲି ଯେତେବେଳେ a1 by a2 b1 by b2 ସହିତ ସମାନ ହଉନାହିଁ ତେବେ c1 by c2 କାଢିବା ଆବଶ୍ୟକ ନୁହେଁ। ଯଦି ଆମେ ଏଠାରେ କାଢି ସାରିଛେ କିଛି ଭୁଲ ହବ ନାହିଁ, କିନ୍ତୁ ଏଠାରେ c1 by c2 ର ମୂଲ୍ୟ କିଛି ୟୁଜ ହବ ନାହିଁ, କିଛି ବ୍ୟବହାର ହବ ନାହିଁ। କାରଣ ଆମେ ପାଇଗଲେ ଯେ a1 by a2 is not equal to b1 by b2। ତ a1 by a2 b1 by b2 ସହିତ ସମାନ ନୁହେଁ। ଯେତେବେଳେ a1 by a2 b1 by b2 ସହିତ ସମାନ ହୁଏ ନାହିଁ, ସେଇ କ୍ଷେତ୍ରରେ କଣ ହୁଏ? ଅନନ୍ୟ ସମାଧାନ ସମ୍ଭବ। ତାପରେ ଯିବା ଲାଷ୍ଟ ବିଟ୍ VI part କୁ। VI part ର କ୍ୱେଶ୍ଚିନ୍ କୁ ଲକ୍ଷ୍ୟ କରନ୍ତୁ। 2x minus y plus 3 equal to 0 minus 6x plus 3y plus 5 equal to 0। ଏହି ସହ ସମୀକରଣ ଯୋଡ଼ିର ସମାଧାନର ରୂପ କଣ?
ତ ସମାଧାନ ସମୀକରଣ ଦ୍ୱୟର ସମାଧାନ ଯୋଡ଼ିର ସମୀକରଣ ଯୋଡ଼ିର ସମାଧାନ ରୂପ ଜାଣିବା ପାଇଁ ହେଲେ ଆମକୁ ନିର୍ଣ୍ଣୟ କରିବାକୁ ପଡିବ ପ୍ରଥମେ a1 b1 c1, a2 b2 c2। ତାପରେ ଏଇଭଳି ଭାବରେ ଅନୁପାତ କାଢିବାକୁ ପଡିବ। ତାପରେ ଦେଖିବାକୁ ପଡିବ କୋଉ ସର୍ତ୍ତ ଏମାନେ ପାଳନ କରୁଛନ୍ତି। ତ ସର୍ତ୍ତ ଅନୁସାରେ ସେମାନଙ୍କର ନାମ ଦିଆଯିବ। ସର୍ତ୍ତ ଅନୁସାରେ ସେମାନେ କୋଉ ସମାଧାନ ରୂପ କଣ ହବ ତାହା ଆମେ ନିର୍ଣ୍ଣୟ କରିପାରିବା, ଯାହା ଆମେ ଅଲରେଡି ଆଗରୁ କରିସାରିଛେ। ତ ଏଠାରେ ଆମେ ଲେଖିବା ଯାହା ପ୍ରଥମ ସମୀକରଣର x ର ସହଗ a1 2, b1 -1, c1 3। ଠିକ ସେଇଭଳି ଦ୍ୱିତୀୟ ସମୀକରଣରେ x ର ସହଗ a2 -6, b2 3, c2 5। ତ a1 b1 c1, a2 b2 c2 ଆମେ ପାଇଗଲେ। ତାପରେ ବର୍ତ୍ତମାନ ଯିବା ଦ୍ୱିତୀୟ ଷ୍ଟେପ, ଯୋଉ ଷ୍ଟେପରେ ଆମେ ଅନୁପାତ ନିର୍ଣ୍ଣୟ କରୁଥିଲେ। A1 by a2 2 by -6, ଯୋଉଟା ହଉଛି -1 by 3 ବା 1 by -3, ମୁଁ ଉପରକୁ ନେଇଗଲି -1 by 3। ତାପରେ b1 by b2, b1 by b2 ନିର୍ଣ୍ଣୟ କରିଦିଅନ୍ତୁ। b1 by b2 କେତେ ହବ ନା -1 by 3। c1 by c2 କେତେ? 3 by 5। ତ ମୁଁ କଣ ପାଇଗଲି ଏଠାରେ? ମୁଁ କଣ ପାଇଲି? A1 by a2 equal to b1 by b2 is not equal to c1 by c2। ଏଇ କ୍ଷେତ୍ରରେ ଆମେ କଣ କହିବା? ଅସଙ୍ଗତ ବା ସମାଧାନ ନାହିଁ। ଏଇ ସର୍ତ୍ତ ପାଇଁ ଆମେ କହିବା ସମାଧାନ ନାହିଁ। ତ ଇଏ ଥିଲା 2 ନମ୍ବର କ୍ୱେଶ୍ଚିନ୍। ଆଶା କରୁଛି ଆପଣ ସବୁ ବିଟ୍ ଭଲ ଭାବରେ ବୁଝିପାରୁଥିବେ। ତ ନେକ୍ସଟ କ୍ଲାସ ରେ, ମାନେ ନେକ୍ସଟ ଭିଡିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 3 କୁ ସଲ୍ଭ କରିବା।